ମଧ୍ୟପ୍ରାଚ୍ୟରେ ପୁଣି ଅଶାନ୍ତିର ବହ୍ନି। ଆମେରିକାର ଏୟାର ଷ୍ଟ୍ରାଇକ୍ରେ Iran Revolutionary Guards commander General Qasem Soleiman ଓ ଅନ୍ୟ 8 ଜଣଙ୍କ ମୃତ୍ୟୁ ପରେ ଦୁଇ ଦେଶ ମଧ୍ୟରେ ଥିବା ବିବାଦ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। କାସିମଙ୍କ ହତ୍ୟାର ଚରମ ପ୍ରତିଶୋଧ ନିଆଯିବ ବୋଲି ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଆୟତୋଲ୍ଲା ଖାମେନି ଘୋଷଣା କରିଛନ୍ତି। ସେହିପରି ଏହା ଏକ ନିର୍ବୋଧ କାର୍ଯ୍ୟ ବୋଲି କହିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ମହମ୍ମଦ ଜାଭେଦ ଜାରିଫ। ସୋଲେମାନଙ୍କ ମୃତ୍ୟୁରେ ଇରାନ ସରକାର ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଆଜି ସକାଳେ ସୋଲେମାନଙ୍କୁ ଟାର୍ଗେଟ କରି ବାଗଦାଦ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଆମେରିକା ପକ୍ଷରୁ ବିମାନ ଆକ୍ରମଣ କରାଯାଇଥିଲା। ଏଥିରେ ଏଲିଟ୍ କ୍ୱାଡ୍ ଫୋର୍ସର ମୁଖ୍ୟ ସୋଲେମାନ ଓ ଇରାକ ଅର୍ଦ୍ଧସାମରିକ ବାହିନୀ ହସିଦ୍ ଅଲ୍ ସାବିର ଉପମୁଖ୍ୟ ଅବୁ ମେହଦୀଙ୍କ ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ସାମରିକ କାର୍ଯ୍ୟାନୁଷ୍ଠାନକୁ ଉଚିତ ଦର୍ଶାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋଲେମାନଙ୍କ ନେତୃତ୍ୱରେ ଆମେରିକୀୟ ସୈନ୍ୟ ଓ ପ୍ରତିଷ୍ଠାନ ଉପରେ ବାରମ୍ବାର ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଇରାକରେ ରକେଟ୍ ଆକ୍ରମଣରେ ଜଣେ ଆମେରିକୀୟ କଣ୍ଟ୍ରାକ୍ଟରଙ୍କର ମୃତ୍ୟୁକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ସେ କହିଛନ୍ତି। କିଛିଦିନ ତଳେ ଇରାକ ଅର୍ଦ୍ଧସାମରିକ ବାହିନୀର ଏକ କଠୋରପନ୍ଥୀ ଗ୍ରୁପ୍ ଉପରେ ଆମେରିକା ବିମାନ ଆକ୍ରମଣ କରିଥିଲା। ଏହାର ପ୍ରତିବାଦରେ ଇରାନ ସମର୍ଥକମାନେ ବାଗଦାଦସ୍ଥିତ ଆମେରିକୀୟ ଦୂତାବାସକୁ ଘେରାଉ କରିଥିଲେ। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଆହୁରି ଘନୀଭୂତ ହୋଇଥିଲା। ସେପଟେ ଆମେରିକା ନେଇଥିବା କାର୍ଯ୍ୟାନୁଷ୍ଠାନର ପରିଣାମ କ'ଣ ହେବ, ତାକୁ ନେଇ ସାରା ବିଶ୍ୱରେ ଆଶଙ୍କା ବଢ଼ିଯାଇଛି। ଇରାନ ଇରାକ ଛାଡ଼ି ଚାଲିଯିବାକୁ ଆମେରିକା ନିଜ ନାଗରିକମାନଙ୍କୁ ନିର୍ଦ୍ଦେଶ ଦେଇଛି। ବିମାନ ନ ମିଳିଲେ ସ୍ଥଳପଥରେ ଏହି ଅଞ୍ଚଳ ଛାଡ଼ିବାକୁ କୁହାଯାଇଛି। ସେହିପରି ପାକିସ୍ତାନ ବାୟୁସୀମାରେ ପ୍ରବେଶ ନ କରିବା ଲାଗି ଆମେରିକୀୟ ବିମାନଗୁଡ଼ିକୁ ସତର୍କ କରାଇ ଦିଆଯାଇଛି। ଏଣେ ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ବିଶ୍ୱର ତୈଳ ବଜାରରେ ହଲଚଲ ଦେଖିବାକୁ ମିଳିଛି। ଅଶୋଧିତ ତୈଳ ଦର ଆଜି 4% ବୃଦ୍ଧି ପାଇଛି। ସେହିପରି ସେୟାର ବଜାର ଉପରେ ବି ଘଟଣାର ପ୍ରତିକୂଳ ପ୍ରଭାବ ପରିଲକ୍ଷିତ ହୋଇଛି।
ତେଲ ଦର ଉପରେ ପ୍ରଭାବ ପଡ଼ିବ। ଏଇ କିଛି ଘଣ୍ଟା ଭିତରେ 3-4 ଡଲାର ବ୍ୟାରେଲ ପ୍ରତି ବଢ଼ିଗଲାଣି। 80% ଆମର ଯେଉଁ ଚାହିଦା ପେଟ୍ରୋଲିୟମ ପ୍ରଡ଼କ୍ଟର, ତାହା ବାହାରୁ ଆମଦାନୀ ହୁଏ। ଭାରତ ସମେତ ବହୁ ରାଷ୍ଟ୍ର ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ।
Bureau report, ଓଟିଭି।